ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଶବ ରଖି ଥାନା ସମ୍ମୁଖରେ ଧାରଣା। ଶବ ରଖି ଥାନା ସମ୍ମୁଖରେ ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ। କପ୍ତିପଦା ଥାନା ସମ୍ମୁଖରେ ଟାୟାର ଜଳି ରାସ୍ତା ଅବରୋଧ। ଗତ ଅକ୍ଟୋବର ମାସରେ କପ୍ତିପଦା ଥାନା ଡାହିସାହି ଗ୍ରାମର ସଞ୍ଜୀବ ଦେହୁରୀଙ୍କୁ ଗଡ଼ସାହି ଅଞ୍ଚଳର 3 ଜଣ ଯୁବକ ଚୋର ବୋଲି ସନ୍ଦେହ କରି ନିର୍ଘାତ ମାଡ଼ ମାରିଥିଲେ। ମାଡ଼ ମାରି ଯୁବକମାନେ ସଞ୍ଜୀବକୁ ଗୁରୁତର କରିଥିବା ବେଳେ ସେ ଉଦଳା, ବାରିପଦା ଏବଂ କଟକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଆଜି ଚିକିତ୍ସାଧୀନ ଅବସ୍ଥାରେ କଟକଠାରେ ସଞ୍ଜୀବଙ୍କର ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକେ ମୃତଦେହ ଆଣି କପ୍ତିପଦା ଥାନା ସମ୍ମୁଖରେ ରଖି ଟାୟାର ଜାଳି ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ସଞ୍ଜୀବକୁ ମାଡ଼ ମାରିଥିବା ଯୁବକଙ୍କ ବିରୁଦ୍ଧରେ ପୂର୍ବରୁ ଥାନାରେ ଅଭିଯୋଗ ହୋଇଥିଲେ ସୁଦ୍ଧା ପୋଲିସ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରିନାହିଁ। ଏବେ ଉକ୍ତ 3 ଯୁବକଙ୍କୁ ପୋଲିସ ତୁରନ୍ତ ଗିରଫ କରିବା ଦାବିରେ ବିକ୍ଷୋଭକାରୀମାନେ ଅଡ଼ି ବସିଛନ୍ତି। ଘଟଣାସ୍ଥଳରେ ଉପଖଣ୍ଡ ପୋଲିସ ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ।
ଘଟଣା ପ୍ରକୃତରେ ଏ ପିଲା ବହୁତ ଶାନ୍ତଶିଷ୍ଟ ପିଲା, ଘରେ ଖାଇକି ଗାଁରେ ବୁଲୁଥିଲା। ତାକୁ 3 ଜଣ ଗଡ଼ସାହି ଗାଁରୁ ଟେକି ନେଇକି ତାକୁ ବହୁତ ବାଡ଼େଇଛନ୍ତି। କିନ୍ତୁ ବାଡ଼େଇବା ହେତୁ ସେ ହସ୍ପିଟାଲର ଆସିକି ଆଡ଼ମିସନ୍ ହେଲା କପ୍ତିପଦାରେ। କପ୍ତିପଦାରେ ଯେବେ ଆଡ଼ମିସନ୍ ହେଲା, ତାପରେ ତାକୁ ଥାନାରେ ଆସିକି ରିପୋର୍ଟ ଦିଆଗଲା। ରୀତା ମ୍ୟାଡ଼ାମ୍ କତିରେ ରିପୋର୍ଟ ଦିଆହେଇଛି। ତାପରେ ସେ ହସ୍ପିଟାଲରେ ପଡ଼ିଛି। ସେ 3 ଜଣ ଯାଇକି ଆକୁ ଫେର ଧମକେଇଲେ ଏ ପିଲାକୁ ଯେ ତୁ ଏ ହସ୍ପିଟାଲରେ ପଡ଼ିଛୁ, ୟା ପରେ ତୁ ଘରକୁ ଗଲେ ତୋତେ ମାରିଦେବୁ ଆମେ ଜୀବନରୁ। ତାପରେ ଉଦଳା ଟ୍ରାନ୍ସଫର୍ ହେଲା, ଉଦଳାରୁ ବାରିପଦା ଟ୍ରାନ୍ସଫର୍ ହେଲା, ତାପରେ କଟକ। ଆଜି କଟକରେ ଡେଥ୍ ହେଇଗଲା ତାର। ଥାନାବାଲା ଏତେ ବଳ ହେଲାଣି, କିଛି ବୁଝାବୁଝି କରୁନାହାନ୍ତି।
ଝୁନି।
ଝୁନି ଦେଉରୀ।
ହଁ, କ'ଣ ହେଇଛି? ଆପଣ କ'ଣ ପାଇଁ ରାସ୍ତା ରୋକ କରୁଛନ୍ତି?
ଛୁଆର ମୋର ଶାନ୍ତ ସରଳ ଛୁଆକୁ ମୋର ବାଡ଼େଇଛନ୍ତି। ଯେ 3 ଜଣ ବାଡ଼େଇଛନ୍ତି, ସେ ଛୁଆ 3 ଜଣକୁ ଦଣ୍ଡ ଦିଅ, ମୋ ଛୁଆମାନଙ୍କୁ ନ୍ୟାୟ ମିଳୁ।
କୋଉମାନେ ବାଡ଼େଇଲେ? କାହିଁକି ବାଡ଼େଇଲେ?
ବଣ୍ଟି, ବାଇଆ, ଦୀପୁ।
କ'ଣ ପାଇଁ ବାଡ଼େଇଲେ?
ଛୁଆ, ମୋ ସ୍ୱାମୀ, ମୋ ଛୁଆ ଆସୁଥିଲେ ରାସ୍ତାର, କିଛି ଜାଣିନାହାନ୍ତି। ବାଡ଼େଇକି କହିଲେ ଆମ ଘର ଚିପ୍ସ ବାଲି ତୁ ନେଇଛୁ। ମୋ ଛୁଆ କହିଲା ମୁଁ ଜାଣିନି ଏ ବିଷୟରେ, ତୁ ହିଁ ନେଇଛୁ। ନା ମୁଁ ଜାଣିନି। ନା ତାହେଲେ କିଏ ନେଇଛି, ସତ କଥା ମାନିଯା। ସେ କହିଲା ମୁଁ ଜାଣିନି, କାହା ନା କହିମି କହିକି ଗାଡ଼ିରେ ଟେକି ନେଇକି ବସେଇକି ରାସ୍ତା କଡ଼ରେ ବାଡ଼େଇଛନ୍ତି। ରଜାର ସେ ଇଏ ପୁଲ ତଳେ ଛୁଆ ମୋର ଖସିଗଲା। ଉଠି ଆସିଲା ବେଳକୁ ବାଡ଼େଇଲେ ମୁଣ୍ଡର, କାନର। ମୋ ମୁଣ୍ଡର ଛୁଆ ମାଡ଼ ହେଇଛି, ମୋ କାନ ଛୁଆର ବ୍ଲଡ଼ ବାହାରିଛି, ମୋ ପିଠିର ମାଡ଼ ହେଇଛି, ମୋ ଛାତିର ମାଡ଼ ହେଇଛି ମୋ ଛୁଆର। ବାରିପଦା ଥାନାକୁ ଯାଇନା, ମେଡ଼ିକାଲକୁ ଯାଇଥିନି। ମୋତେ ରୀତା ମ୍ୟାଡ଼ାମ ଫୋନ୍ ମାରିଲେ, କହିଲେ କୋଉଠି? ମୁଁ ଛୁଆକୁ ନେଇକି ବାରିପଦା ମେଡ଼ିକାଲକୁ ଆସିଛି। ନା ମିଛ କହୁଛ ତମେ, ମିଛ କହୁଛ, ଛୁଆ ଧରିକି ବୁଲୁଛ। ଲୋକେସନ୍ ଦେଖିଦେମି। ମ୍ୟାଡ଼ାମକୁ କହିନି, ମ୍ୟାଡ଼ାମ ଆପଣ ଦେଖିଦିଅନ୍ତୁ ମୁଁ ଛୁଆକୁ କୋଉଠି ନେଇକି ଆସିଛି, ଅଲ୍ଟ୍ରାସାଉଣ୍ଡ କରିବାକୁ ଆଣିଛି। ମ୍ୟାଡ଼ାମ ମୋତେ ବାରମ୍ବାର ରାଗିଂ କଲେ।
ଆପଣ ଥାନାରେ ଅଭିଯୋଗ ଦେଇଛନ୍ତି?
ଥାନାରେ ଆସି 3 ଥର ଆସିଛି। ସେମାନେ ମୋ ଛୁଆକୁ ବାଡ଼େଇକି ବି ଥରେ ବି ଆସିନାହାନ୍ତି।
ଆଜି କ'ଣ ହେଲା? ଆଜି କ'ଣ ହେଲା?
ଆଜି ମୋ ଛୁଆକୁ ଡେଡ୍ ବଡି ଦେଇକି ପଠେଇଦେଲେ। ଆଇସିର ଥିଲୁ ଆମେ।
କ'ଣ ଚାହୁଁଛନ୍ତି ଆପଣ?
ଆଜି ମୁଁ ଚାହୁଁଛି 3 ଜଣଙ୍କୁ ଏଠିକି ଆଣନ୍ତୁ, ତାଙ୍କୁ ଦଣ୍ଡ ମିଳୁ, ମୋ ଛୁଆକୁ ନ୍ୟାୟ ମିଳୁ।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।